ହାର୍ଦ୍ଧିକ ପାଣ୍ଡ୍ୟା କଲେ ଏମିତି କାମ, ଯାହାକୁ ଦେଖି ଓଡ଼ିଶାବାସୀ ହୋଇଗଲେ ଖୁସି। ଜଗନ୍ନାଥଙ୍କୁ ଉପହାର ନେବା ବେଳକୁ ପ୍ରଥମେ ଚପଲ କାଢ଼ିଲେ ହାର୍ଦ୍ଧିକ ପାଣ୍ଡ୍ୟା। ଜଗନ୍ନାଥଙ୍କ ପ୍ରତି ଭକ୍ତି ଦେଖି ସାରା ଓଡ଼ିଶା କଲା ପ୍ରଶଂସା। ଓଡ଼ିଆ ପୁଅଙ୍କ ଉପହାରକୁ ସମ୍ମାନ ଦେଇ ଜିତିଲେ ସମସ୍ତଙ୍କ ହୃଦୟ। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଏକ ଛୋଟ କାମ ଜିତିନେଲା କୋଟି କୋଟି ହୃଦୟ। ଜଗନ୍ନାଥଙ୍କ ପ୍ରତି ତାଙ୍କର ସମ୍ମାନ ଏବଂ ଭକ୍ତିଭାବ ଦେଖି ସାରା ଓଡ଼ିଶାର ଲୋକେ ତାଙ୍କୁ ଚର୍ଚ୍ଚା ଜୋର କରିଛନ୍ତି। ଓଡ଼ିଆ ପୁଅ ଦୀପକଙ୍କ ସହିତ ହାର୍ଦ୍ଧିକଙ୍କ ଭେଟଘାଟ କେବଳ ଏକ ସାଧାରଣ ସାକ୍ଷାତ ନଥିଲା, ବରଂ ଏହା ଭକ୍ତି, ସଂସ୍କୃତି ଏବଂ ପରସ୍ପର ସମ୍ମାନର ଏକ ସୁନ୍ଦର ଉଦାହରଣ ପାଲଟିଛି। ଓଡ଼ିଶାର ଯୁବକ ଦୀପକ ନିଜର ପ୍ରିୟ କ୍ରିକେଟର ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା ପାଇଁ ଓଡ଼ିଶାରୁ ବାଙ୍ଗାଲୋର ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ଏହି ଅଦମ୍ୟ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ସୋସିଆଲ ମିଡିଆରେ ରାତାରାତି ଚର୍ଚ୍ଚାର ବିଷୟ ପାଲଟିଥିଲା। ଦେଶର ବିଭିନ୍ନ ପ୍ରାନ୍ତକୁ ଦୀପକକୁ ଏହି ଯାତ୍ରାକୁ ନେଇ ପ୍ରଶଂସାର ସୁଅ ଛୁଟିଥିଲା। ଶେଷରେ ଯେତେବେଳେ ଦୀପକଙ୍କ ସ୍ୱପ୍ନ ସାକାର ହେଲା ଏବଂ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଲେ, ସେତେବେଳେ ଭାବପ୍ରବଣ ପରିବେଶ ସୃଷ୍ଟି ହୋଇଥିଲା। ଦୀପକ ନିଜ ମାଟି ଏବଂ ସଂସ୍କୃତିର ପ୍ରତୀକ ଭାବେ ହାର୍ଦ୍ଧିକଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏବଂ ପାରମ୍ପରିକ ସମ୍ବଲପୁରୀ ସାଲ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ତେବେ ସମସ୍ତଙ୍କ ନଜର କାଢ଼ିଥିଲା ହାର୍ଦ୍ଧିକ ପାଣ୍ଡ୍ୟାଙ୍କର ଏକ ସରଳ କିନ୍ତୁ ସଂସ୍କାରପୂର୍ଣ୍ଣ ବ୍ୟବହାର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଗ୍ରହଣ କରିବା ପୂର୍ବରୁ ସେ ପ୍ରଥମେ ନିଜ ଚପଲ କାଢ଼ି ସମ୍ମାନର ସହିତ ଉପହାର ଗ୍ରହଣ କରିଥିଲେ। ତାଙ୍କର ଏହି ଆଚରଣ ଉପସ୍ଥିତ ସମସ୍ତଙ୍କୁ ଆକର୍ଷିତ କରିଥିଲା ଏବଂ ଓଡ଼ିଶାବାସୀଙ୍କ ହୃଦୟ ଜିତି ନେଇଥିଲା। ହାର୍ଦ୍ଧିକ ପାଣ୍ଡ୍ୟା କେବଳ ଉପହାର ଗ୍ରହଣ କରିନଥିଲେ, ବରଂ ତା ପ୍ରତି ନିଜର ଆନ୍ତରିକ ସମ୍ମାନ ମଧ୍ୟ ପ୍ରକାଶ କରିଥିଲେ। ତାଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା। ଏହି ମୁହୂର୍ତ୍ତର ଭିଡିଓ ଏବେ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହେଉଛି ଏବଂ ଲକ୍ଷ ଲକ୍ଷ ଲୋକ ହାର୍ଦ୍ଧିକଙ୍କ ବିନମ୍ରତା ଏବଂ ଭାରତୀୟ ସଂସ୍କୃତି ପ୍ରତି ସମ୍ମାନକୁ ପ୍ରଶଂସା କରୁଛନ୍ତି। ଏହା ସହିତ ଦୀପକ ସାଇକେଲ ଯାତ୍ରା ମଧ୍ୟ ହାର୍ଦ୍ଧିକକୁ ବେଶ୍ ପ୍ରଭାବିତ କରିଥିଲା। ସେ ଦୀପକଙ୍କ ସାଇକେଲକୁ ଘୁରି ଘୁରି ଦେଖିଥିଲେ, ଯାତ୍ରା ବିଷୟରେ ବିସ୍ତୃତ ଭାବେ ପଚାରିଥିଲେ ଏବଂ ଦୀପକଙ୍କ ଉତ୍ସାହ, ସାହସ ଏବଂ ନିଷ୍ଠାର ଭୂୟସୀ ପ୍ରଶଂସା କରିଥିଲେ। ଏହି ଘଟଣା ପ୍ରମାଣ କରିଛି ଯେ ଜଣେ ବଡ଼ ଖେଳାଳିଙ୍କ ପରିଚୟ କେବଳ ତାଙ୍କ ଖେଳରେ ନୁହେଁ, ବରଂ ତାଙ୍କର ବିନମ୍ରତା ଏବଂ ମାନବିକତାରେ ଲୁଚାଇ ରହିଛି। ଓଡ଼ିଆ ପୁଅ ଦୀପକଙ୍କ ଏହି ସ୍ୱପ୍ନର ଯାତ୍ରା ଏବଂ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଏହି ସମ୍ମାନଜନକ ବ୍ୟବହାର ବର୍ତ୍ତମାନ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ହାର୍ଦ୍ଧିକଙ୍କ ଶ୍ରଦ୍ଧା ଏବଂ ସଂସ୍କୃତି ପ୍ରତି ସମ୍ମାନ ଦେଖି ଓଡ଼ିଶାବାସୀଙ୍କୁ ଖୋଲା ମନରେ ସ୍ୱାଗତ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଅନେକ ବ୍ୟବହାର କରି ହାର୍ଦ୍ଧିକ ଏ ସରଳତା ଏବଂ ବଡ଼ପଣକୁ ସଲାମ ଜଣାଇଛନ୍ତି। ଜଣେ କ୍ରିକେଟ ତାରକା ଏବଂ ଜଣେ ସାଧାରଣ ଓଡ଼ିଆ ଯୁବକଙ୍କ ଏହି ସାକ୍ଷାତ କେବଳ ଏକ ଭେଟଘାଟରେ ସୀମିତ ରହିନି, ବରଂ ଏହା ଭଲ ପାଇବା, ସଂସ୍କୃତି, ସମ୍ମାନ ଏବଂ ମାନବିକତାର ଏକ ସ୍ମରଣୀୟ କାହାଣୀ ଭାବେ ସମସ୍ତଙ୍କ ମନରେ ସ୍ଥାନ ପାଇଛି। Bureau report, Odia Express.